ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ପ୍ରସଙ୍ଗରେ ଶୁଣାଣି। କୋଟିଆରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ନେଇ ଓଡ଼ିଶା ସରକାର ଦାୟର କରିଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ତା ପୂର୍ବରୁ ଓଡ଼ିଶା ପାଇଁ ଅଡୁଆ ସୃଷ୍ଟି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରି କୋଟିଆ ନିର୍ବାଚନରେ ଆଦୌ ଅଦାଲତର ଅବମାନନା କରାଯାଇ ନାହିଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ବିଜୟନଗରମ ଜିଲ୍ଲାପାଳ। କହିଛନ୍ତି, 2006ରେ କୋର୍ଟ କୌଣସି ମାମଲା ହୋଇନଥିଲା, କାରଣ 2006ରେ 1968ର ମୂଳ ମାମଲାକୁ ଅଗ୍ରାହ୍ୟ କରିଦେଇଥିଲେ ସୁପ୍ରିମକୋର୍ଟ। ତାଛଡ଼ା ଓଡ଼ିଶାର ସୀମା ଭିତରେ ନ ପଶି ଆନ୍ଧ୍ରପ୍ରଦେଶ ନିଜ ଅଞ୍ଚଳରେ ନିର୍ବାଚନ କରାଇଥିବା ଆଫିଡେଭିଟ୍ରେ ଦର୍ଶାଇଛନ୍ତି ବିଜୟନଗରମ ଜିଲ୍ଲାପାଳ। ଖାଲି ସେତିକି ନୁହେଁ, 2006 ଓ 2013ରେ ଗଞ୍ଜେଇ ବାଦରା, ପଟ୍ଟୁଚିନାରୁ ଓ ପଗୁଲୁ ଚିନାଉରୁରେ ହୋଇଥିବା ପଞ୍ଚାୟତ ନିର୍ବାଚନର ସବିଶେଷ ତଥ୍ୟ ଦାଖଲ କରିଛନ୍ତି। କୁହାଯାଉଛି କି କୋଟିଆ ମାମଲାର ଶୁଣାଣି ପାଇଁ ବଳିଷ୍ଠ ତଥ୍ୟ ପ୍ରମାଣ ଠୁଳ କରିଛନ୍ତି ରାଜ୍ୟ ସରକାର। 10ରୁ ଅଧିକ ଦସ୍ତାବିଜ ଧରି ଦିଲ୍ଲୀ ଯାଇଛନ୍ତି କୋରାପୁଟ ଉପଜିଲ୍ଲାପାଳ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଆନ୍ଧ୍ରପ୍ରଦେଶ କୋଟିଆକୁ ନିଜର ବୋଲି ଦାବି କରିବା ପାଇଁ ସତ୍ୟପାଠ ଦାଖଲ କରୁଛି ଏବଂ ଅନେକ ଦସ୍ତାବିଜ ସହିତ ପ୍ରଶାସନିକ ଅଧିକାରୀ ଦିଲ୍ଲୀ ଯାଉଛନ୍ତି ଏବଂ ଆଇନଜୀବୀମାନେ କୋର୍ଟରେ ମଧ୍ୟ ଯୁକ୍ତି ବାଢ଼ିବେ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଦୃଢ଼ ଯୁକ୍ତିର ଆବଶ୍ୟକତା ଓଡ଼ିଶା ତରଫରୁ ରହୁଛି? ରାଜସ୍ୱ ଆଧାରରେ କୁହାଯାଉ ବା ରାଜସ୍ୱ ମାନଚିତ୍ର ଆଧାରରେ କୁହାଯାଉ, ପୁରୁଣା ମ୍ୟାପିଂ କଥା କୁହାଯାଉ ବା ନିର୍ବାଚନର ଯେଉଁ ଏଜେଣ୍ଡା ରହିଥିଲା, ଏ ତମାମ ଘଟଣା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ କ'ଣ ସାର୍?
ଦେଖନ୍ତୁ, ପ୍ରଥମତଃ ଆମେ ଯାହା ଆମର ଭୁଲ ହେଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ତାକୁ ଆଉ ଆମେ ଏମ୍ଫାସିସ୍ ଦବାନି। ବର୍ତ୍ତମାନ କଥା ହଉଛି କୋଟିଆ କେମିତି, କୋଟିଆ ଗ୍ରାମପୁଞ୍ଜ କିଭଳି ଭାବରେ ଓଡିଶା ସହିତ ଯୋଉ ରହି ଆସିଛି ସେଟା କେମିତି କଣ୍ଟିନ୍ୟୁ ହବ। ଦେଖନ୍ତୁ, 1936 ମସିହାରେ ଓଡିଶା ସ୍ୱତନ୍ତ୍ରତା ପାଇଲା ପରେ କୋଟିଆ ଆମର ଅଂଶ ବିଶେଷ ଥିଲା। 1955 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ରତା ହେଲା, କୋଟିଆ ତା ପାଖକୁ ଯାଇନାହିଁ। ମୁଖ୍ୟ କଥା ହଉଛି 1968 ମସିହାରେ ଯେତେବେଳେ କେସ୍ ଫାଇଲ ହେଲା ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଷ୍ଟାଟସ କୋ ଦେଇଥିଲେ, ତା ଉପରେ ସ୍ଥିତାବସ୍ଥା କଣ୍ଟିନ୍ୟୁ କରୁଥିଲା ଏବଂ 2006 ମସିହାରେ ମଧ୍ୟ ଏଇଟା କଣ୍ଟିନ୍ୟୁ ରହିଛି। ଏବଂ ଯୋଉ ଆନ୍ଧ୍ର କଥା କହୁଛି ଯେ ମୁଁ ଇଲେକ୍ସନ କରେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଆପଣ ଦେଖନ୍ତୁ, 2011 ଯୋଉ ସେନସେକ୍ସ ହେଇଥିଲା, ଆମର ଜନଗଣନା ହେଇଥିଲା, କୋଟିଆ ଗ୍ରାମପୁଞ୍ଜ ଓଡିଶା ସରକାର ହିଁ ଜନଗଣନାରେ ସାମିଲ କରିଥିଲେ ଏବଂ ଜନଗଣନା ହେଇଥିଲା ସେଠି ଏବଂ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଥିଲେ। ଆପଣ ଦେଖିବେ, 2019 ମସିହାରେ ଆସେମ୍ବଲି ଇଲେକ୍ସନ କୁହନ୍ତୁ, ପାର୍ଲାମେଣ୍ଟ ଇଲେକ୍ସନ କୁହନ୍ତୁ, ସେଥିରେ କୋଟିଆର ଗ୍ରାମପୁଞ୍ଜ ଓଡିଶା ବା କୋରାପୁଟର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୋଟ ପ୍ରଦାନ କରିଥିଲେ। ସୋ ଇଏ ସବୁ ଜିନିଷ ଆମ ପାଖରେ ଏଭିଡେନ୍ସ ଅଛି। ତା ଛଡା ଆମର ପ୍ରଶାସନିକ ଅଧିକାରୀଙ୍କ ବିଫଳତା ଯୋଗୁଁ ଆଜି ଆମକୁ ସେଠି ଲଢିବାକୁ ପଡୁଛି ଆଜ୍ଞା। ଆମେ ଆଜି ଆଣ୍ଠୁ ଗଣ୍ଠି ଛିଣ୍ଡ ହଉଛୁ।
କିନ୍ତୁ ଚୌଧୁରୀ, ନିର୍ଦ୍ଦିଷ୍ଟ ଭାବରେ ଆଇନଗତ ଦୃଷ୍ଟିରୁ ରାଜସ୍ୱ ମାନଚିତ୍ରର ଯେଉଁ ଭୌଗୋଳିକ ଢାଞ୍ଚା ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ରହିବ ନା ଅପରପକ୍ଷରେ ଆନ୍ଧ୍ରପ୍ରଦେଶ ଯେଉଁ ପୂର୍ବ ନିର୍ବାଚନର ଦ୍ୱାହି ଦେଇ ଯେଉଁ ସବୁ ଡକୁମେଣ୍ଟ ଯାଞ୍ଚ, ଯେଉଁ ସବୁ ଡକୁମେଣ୍ଟ ଦାଖଲ କରୁଛି ତାର କାଉଣ୍ଟର କରିବା ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ନା ଅନ୍ୟ ଆଇନଗତ ଦୃଷ୍ଟିରୁ ମାମଲାକୁ ଆମ ସପକ୍ଷ ରଖିବା ପାଇଁ କ'ଣ ଆବଶ୍ୟକ?
ଦେଖନ୍ତୁ, ଗୋଟିଏ ଜିନିଷ କ୍ଲିୟର, ଷ୍ଟାଟସ କୋ ଥିଲା ଭିତରେ ଆପଣ ଷ୍ଟାଟସ କୋ କୁ ଭାୟୋଲେଟ କରି ଇଲେକ୍ସନ କରିଛନ୍ତି। This is very vital point. And Supreme Court ଆଜ୍ଞା କଣ୍ଟେମ୍ପ୍ଟ ମ୍ୟାଟରରେ କାହାକୁ ଛାଡନ୍ତି ନାହିଁ। କଣ୍ଟେମ୍ପ୍ଟ ମାନେ ଏଇଟା ଆଜ୍ଞା କୋର୍ଟର, ଧରନ୍ତୁ କୋର୍ଟର ଅଧିକାର ପରିସରଭୁକ୍ତ ଥିବା ପାୱାରର କୋର୍ଟ ଏକ୍ସରସାଇଜ କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ପାୱାରଟାକୁ ଚ୍ୟାଲେଞ୍ଜ କରିଛି ଆନ୍ଧ୍ର ସରକାର। ଏଠି ଓଡିଶା ସରକାର ରହୁଛନ୍ତି, ଓଡିଶା ସରକାର ଯୋଉ ଯୁକ୍ତିଯୁକ୍ତ କଥା କହିବେ ସେ ଠିକ ଅଛି, କିନ୍ତୁ ଏଇଟା ସୁପ୍ରିମକୋର୍ଟର ମାନ୍ୟବର ବିଚାରପତିଙ୍କର ଗୋଟେ ସମ୍ମାନ ଭଳିଆ ଟାଇପର କୋଶ୍ଚିନ୍ ଆସେ ଏଠି। ଯେତେବେଳେ କଣ୍ଟେମ୍ପ୍ଟ ମ୍ୟାଟର ହୁଏ ସେତେବେଳେ ଜଣା ଦେଖାଯାଏ, ଆପଣ ଦେଖିବେ କଣ୍ଟେମ୍ପ୍ଟ ପିଟିସନଟା ଯିବେ, ସେତେବେଳେ ଦେଖିବେ ସେଠିକାର ଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀଙ୍କୁ ଡାଇରେକ୍ଟ ତାଙ୍କ ନାଁ ଅନୁସାରେ ପାଟି କରାଯାଏ କଣ୍ଟେମ୍ପ୍ଟ ପିଟିସନରେ। ତେଣୁ ସିଏ ପର୍ଟିକୁଲାର ଯିଏ ଆନ୍ସର ଦେବେ, ଏଥିରେ ଆନ୍ଧ୍ର ସରକାର ନୁହନ୍ତି, ସେ ଲୋକ ହିଁ ଆନ୍ସର ଦେବ କାହିଁ ଭାୟୋଲେଟ କରିଛି direction of the Honourable High Court, ସୁପ୍ରିମକୋର୍ଟଙ୍କର। ତେଣୁ ଏଠି କୋଶ୍ଚିନ୍ ଆସୁଛି।
ବର୍ତ୍ତମାନ ସମୟରେ ଅଦାଲତ ଅବମାନନାର ଯେଉଁ ଅଭିଯୋଗ ଦାଖଲ କରାଯାଉଛି ତାକୁ ପ୍ରମାଣିତ କରିବା ହେଉଛି ଏବଂ ସେ ସମ୍ପର୍କିତ ଯୁକ୍ତିକୁ ବଳିଷ୍ଠ ଭାବରେ ଓଡ଼ିଶା କେମିତି ଉପସ୍ଥାପନ କରୁଛି କୋର୍ଟରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ, ବରିଷ୍ଠ ଆଇନଜୀବୀ।